ରାୟଗଡ଼ା ଜିଲ୍ଲା ସଦର ମହକୁମା ହୋଟେଲ ତେଜସ୍ୱୀ ଇଣ୍ଟରନ୍ୟାସନାଲ ହୋଟେଲ ପରିସରରେ ଜାତୀୟ ସ୍ତରୀୟ ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ଏହି ଉପଲକ୍ଷେ ଏକ ପ୍ରେସ୍ ମିଟ୍ର ଆୟୋଜନ କରାଯାଇଥିଲା। ଆୟୋଜକ ସଂସ୍ଥା ସୂତ୍ରରୁ ପ୍ରକାଶ ଯେ ଶ୍ରୀ ମନୁଜ୍ୟୋତି ଆଶ୍ରମ, ତାମିଲନାଡୁ ଦ୍ୱାରା ଆସନ୍ତା 5 ତାରିଖରେ ଆୟୋଜିତ ହେବାକୁ ଯାଉଥିବା ଏହି ବିଶାଳ ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଶ୍ରୀମନ୍ ନାରାୟଣ ଶ୍ରୀ ଲହରୀ କୃଷ୍ଣଙ୍କ ଦ୍ୱାରା ରଚିତ ବିମୁକ୍ତିର ରହସ୍ୟ ଭଗବତ ଗୀତା ପୁସ୍ତକ ଉନ୍ମୋଚନ କରାଯିବ। କୋଲନରା ବ୍ଲକ ପିଣ୍ଡା ପଦର ଉଚ୍ଚ ବିଦ୍ୟାଳୟର ଶିକ୍ଷକ ଶ୍ରୀଯୁକ୍ତ ପ୍ରଦୀପ କୁମାର ନାୟକ ଏହି କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରିବେ। ସେ ଏହି ଆଧ୍ୟାତ୍ମିକ ପୁସ୍ତିକାର ଓଡ଼ିଆରେ ଭାବାନୁବାଦ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଦୁଷ୍ମନ୍ତ କୁମାର ମହାନ୍ତି, ଡକ୍ଟର ବାବୁରାଓ ମହାନ୍ତି, ଅଧ୍ୟାପିକା କୃଷ୍ଣପ୍ରିୟା ସାହାଣୀ, ଡକ୍ଟର ତୁଳସୀ ଦାସ, ଡକ୍ଟର ଚନ୍ଦ୍ରଶେଖର ରାଓ ଓ ଡକ୍ଟର ଉମାଶଙ୍କର ପାଣିଗ୍ରାହୀ, ଶ୍ରୀଯୁକ୍ତ ପ୍ରଭାକର ମିଶ୍ର, ପ୍ରସାଦ ଟେକ୍ନୋ ସ୍କୁଲ ଅଧ୍ୟକ୍ଷ ଶ୍ରୀ ରାଜକୁମାର ପ୍ରମୁଖ ଯୋଗଦାନ କରିବାକୁ ସଦୟ ସ୍ୱୀକୃତି ପ୍ରଦାନ କରିଛନ୍ତି। ଦେଶବ୍ୟାପୀ ଆଧ୍ୟାତ୍ମିକ ପୁସ୍ତକ ଉନ୍ମୋଚନ ଏକ ଦେଶ ଏକ ଭଗବାନର ବାର୍ତ୍ତା ପ୍ରଚାର ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅନୁଷ୍ଠାନର ମୁଖ୍ୟପାତ୍ର ଶ୍ରୀଯୁକ୍ତ ଟି ମାର୍ଟିନ ପ୍ରକାଶ କରିଛନ୍ତି।
ନିଶ୍ଚୟ ସାର୍, ଭଲ ପ୍ରଶ୍ନ ପଚାରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଏକ ବୋଲି ଆମର ଭାରତୀୟମାନେ ଆମେ ସବୁବେଳେ ମାନି ଆସିଛୁ। ଆମ ସମ୍ବିଧାନ ମଧ୍ୟ ଆମ ସମସ୍ତଙ୍କୁ ଏକ ବୋଲିକିରି କହୁଛି। ଶ୍ରୀଯୁକ୍ତ ଲହରୀ କୃଷ୍ଣା ସେଇ ମହାନ ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଭଗବତ ଗୀତା ଲେଖିଛନ୍ତି। ସେ କହୁଛନ୍ତି, ଗୋଟିଏ ଭଗବାନ, ଗୋଟିଏ ଦେଶ ହେଲେ ଆମେ ସମସ୍ତେ ତାଙ୍କର ସନ୍ତାନ ହେବା ଏବଂ ଆମ ସମସ୍ତଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ବଢ଼ିବ। ସେଇ ଉଦ୍ଦେଶ୍ୟ ନେଇକରି ଶ୍ରୀଯୁକ୍ତ ଲହରୀ କୃଷ୍ଣା ଯେଉଁ ମହାନ ସନ୍ଦେଶ ଦେଇଛନ୍ତି, ତାକୁ ପରିପାଳନ କରିବା ପାଇଁ, ତାଙ୍କର ଉଦ୍ଦେଶ୍ୟକୁ ଚରିତାର୍ଥ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ ଏବଂ ଆମର ଏ ପୁସ୍ତକ ମଧ୍ୟ ସେଇ ସନ୍ଦେଶ ଆପଣମାନଙ୍କୁ ଦେବ। ପ୍ରାଇସ୍ ଦେଖନ୍ତୁ, ବହୁତ ବଢ଼ିଆ ଜିନିଷ ଆଜ୍ଞା। ଯେହେତୁ ଆମେ ଜ୍ଞାନ ବିତରଣ କରିବୁ, ଏ ପୁରା ମାଗଣା ଆମର ଦିଆଯିବ। ସମସ୍ତେ ଚାହୁଁଛୁ କି ଏ ଜ୍ଞାନ ସମସ୍ତଙ୍କ ପାଖରେ ପହଞ୍ଚୁ, ସାଧାରଣଠୁ ସାଧାରଣ ଲୋକ, ସମାଜର ତଳସ୍ତରର ଲୋକଠୁ ଆରମ୍ଭ କରିକି ସମସ୍ତ ବର୍ଗର ଲୋକ ପର୍ଯ୍ୟନ୍ତ ଯେମିତି ପହଞ୍ଚି ପାରିବ। କେବଳ ପୁସ୍ତକ ନୁହଁ, ଆମର ଆଶ୍ରମର ବିଭିନ୍ନ ପ୍ରକାର ଆଧ୍ୟାତ୍ମିକ ସିଡି, ପୁସ୍ତକ, ଅନ୍ୟାନ୍ୟ ଜିନିଷ ମଧ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ମିଳିବ। ଆଉ ଆପଣଙ୍କୁ କହି ରଖେ, ଯଦି ଆମର ସୌଭାଗ୍ୟ କେବେ ହେଲା ଆମେ ଯଦି ସେ ଆଶ୍ରମକୁ ଯିବା, ସେଇଠି କୌଣସି ପ୍ରବେଶ ଶୁଳ୍କ ନାହିଁ, ସେଇଠି ଆପଣଙ୍କୁ ଦର୍ଶନ ପାଇଁ କୌଣସି ଶୁଳ୍କ ନାହିଁ। ଆପଣ ଗଲେ ସେଇଠି ଆପଣଙ୍କୁ ନିଜର ଭାଇ ଭଳିଆ ଆତିଥେୟତା ମିଳିବ ଆଉ ଆପଣଙ୍କୁ ସତ୍କାର ସେମିତି କରାଯିବ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।